ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ଆଶା କରୁଛି କି ଆପଣମାନେ ପୁରା ଫାଇନ୍ ଥିବେ। ଆଣ୍ଡ ସୂର୍ଯ୍ୟ ଦେବତା ଆଜି ପୁରା କେତେ ସୁନ୍ଦର ମାନେ ତାଙ୍କର ଯେଉଁ ଉତ୍ତାପ ଦେଇଛନ୍ତି ଶୀତ ଦିନରେ, ଏତେ ସୁନ୍ଦର ସୁନ୍ଦର ଉତ୍ତାପ ପାଇଁ ଆଣ୍ଡ ତାଙ୍କୁ thank you. ତ ଚାଲ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଆଣ୍ଡ ମୁଁ ତ ହିଁ ସବୁବେଳେ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରେ, ମୋତେ ଯାହା ଲାଗେ। ଆଉ ଏଇଟା ଦେଖୁଛନ୍ତି, ମୁଁ ଯେଉଁ ମୁଣ୍ଡରେ ଲଗେଇଛି, ଆକ୍ଚୁଆଲି ବହୁତ ସାରା ରୁପି ହେଇଯାଉଛି। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ କି ଶୀତ ଦିନ ହେଲା ମାନେ ନିହାତି ରୁପିଟା ହେବା ଥୟ। ରୁପି ୟା ରୁପି, ସେଇଟା ଆପଣମାନେ ବୁଝିଦିଅନ୍ତୁ। ଆପଣ ମୁଁ ଯାହା କହୁଛି, ସ୍କିନ୍ରୁ ଚମଡ଼ା ମାନେ ଉଠୁଛି, ସ୍କିନ୍ରୁ ଚମଡ଼ା ଉଠୁଛି। ହେ, ମୁଣ୍ଡ ଖରାପ ହେଇଗଲାଣି ମୋର। ମାନେ ମୋ ମୁଣ୍ଡରୁ ଯେଉଁ ସ୍କିନ୍, ହ୍ୱାଇଟ୍ ହ୍ୱାଇଟ୍ ସ୍କିନ୍ ଗୁଡ଼ାକ ଉଠୁଛି, ରୁପି ଗୁଡ଼ାକ। ତ ସେଥିପାଇଁ ମୁଁ ଟିକେ ଲଗେଇଛି କ'ଣ ଲେମ୍ବୁ ଆଉ ମନେ ପଡ଼ୁନି, ଯାହା ବି ହଉ, ମାନେ ଲଗେଇଛି। ଯଦି ସେଇଟା କାମ ଦିଏ, ଦେନ୍ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଯଦି କାମ ନଦେଲା, ତ ଟୋଟାଲି ମୋର ଏକ୍ସପେରିମେଣ୍ଟ ଉପରେ ଆପଣମାନେ ଭରସା କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଯାଏ ଏବେ ଗାଧେଇ ପାଧେଇକି ଆସିବି, ଦେନ୍ ଆଜି କ'ଣ କ'ଣ ସବୁ ହେଉଛି ସେସବୁ ଦେଖିବା। ମଜା ହେଉଛି, ମସ୍ତି ହେଉଛି, ୟା ଫିର୍ କିଏ ସବୁ ଆମ ଘରକୁ ଆସୁଛନ୍ତି କି କ'ଣ ନାହିଁ କ'ଣ। ମୋ ମାମା ପଛରେ ବ୍ୟାକଗ୍ରାଉଣ୍ଡ ଦେଇଦେଲାଣି। ତ ମୁଁ ଯାଇ ବେଶୀ ଡେରି କରିବିନି ଆଣ୍ଡ ମୋର ଗାଧୁଆ କାମ ଷ୍ଟାର୍ଟ କରିବି। ଆରେ ସାପ! ମାମା, ମାମା, ସାପ ଏଇଠି ଦେଖିବା, ଦେଖିବା। ସାପ, ସାପ! ହଁ, ହାଇ ହାଇ ହାଇ। ଇଏ ହେଲା ମୋ ବୁଢ଼ୀ ମା ଆସିଛି, ଇଏ ହେଉଛି ମୋ ମାମା। ହାଇ, ସେଠି ସାପ। ମୁଁ ଆପଣମାନଙ୍କୁ ଦେଖ।
ଏ ଯୋଉ ନିଏ ନା କିସ, ସେଇଟା ଢେବଣା ଛୁଆ।
ଢେବଣା ଜଣା ପଡୁନି, ଏଇଟା ସାପଟା। ହାଇ ବା।
ଦେଖୁନ।
ହାଇ ବା, ହେଇଟା, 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 ହେଇଟା ସାପଟା।
ଗଛ ପତ୍ର।
ସାପ।
ସେଇଟା ବୋଉଲୁ ଦେଖିଲେ ନାଇଁ ବେ, ଆମଡାଳ ତୁଳୁଥିଲା, କହିଲା ସେ କଡ଼ବାଟିଆ ଗଲା, ସେ ଢେବଣା ଛୁଆ ଦେଇଛି କି।
ଓ ମାଇ!
ସରୁ ସାପଟା।
ସରୁ ସାପଟା। ଆରେ ହାଇଟା ବା, ତୁ କଣ ଦେଖିପାରୁନୁ? ସେଇ ଯୋଉ ପପିଆ ଗଛଟା, ହେଇଟା, ହେଇଟା।
ନୀଳିଆ କଲର ଗୋଟେ ସୂତା ବନ୍ଧା ହେଇଛି।
ମା, ଦେଖିଲୁ? ଏଇ ଦେଖ, ଏଇ ପଟେ ନେ। ହା ହାଇ ହାଇ।
ହାଇ, ମୁହଁଟା
ଏଇ ଯୋଉ ମୁହଁଟା କି ଶୁଛି, ତଳକୁ ଅନା, ତଳକୁ ଦେଖିପାରୁନୁ ନା? ମତେ ଅନା, ମତେ ଅନା, ମତେ ଅନା। ଏଇ ଯୋଉ ପପିଆ ଗଛଟା, ଏଇ ଯୋଉ ଗୋଟେ ପପିଆ ଗଛଟା।
ଏଇଟା।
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 ଏଇଟା, ଏଇଟା, ଏଇଟା। ହଁ, ତା ମୂଳକୁ ଅନା, ମୂଳକୁ, ମୂଳକୁ ଅନା। ଦେଖ, ଶୋଇଛି, ଦେଖିଲୁ? ଦେଖିଛୁ ନା? ଏଇଠିକି ଅନା, ଏଇ କ୍ୟାମେରାକୁ ଅନା। ଏ ଦେଖ, ଏଇଟା, ଏଇଟା ଦେଖିଛୁ ନା? ଏଇଠି, ଏଇଠି, ସେଇଠିକି ଅନା, ଅନା। ଦେଖ, ଦେଖ, ସାପ ପାଇଲୁ ନା? ଏବେ ଦେଖିପାରିଲୁ ତ?
ଦେଖିନି। ହଁ, ଏଇଟା।
ହଁ, ଏଇଟା ସେଇଠି। ମାନେ ମୋ ମା ଏତେ ବେଳକରେ ଯାଇକି ଦେଖିପାରିଲା ସାପ ଖଣ୍ଡେ ଅଛି ବୋଲି। ମା, ତୋର ଏଜ୍ କେତେ ହବ ଟିକେ କହିଲୁ?
ହେଇଗଲାଣି 77-78 ବର୍ଷ ହେଇଗଲାଣି।
ମାନେ ତୋର 77-78 ବର୍ଷ ହେଇଗଲାଣି, ତାପରେ ବି ତୁ ଖାଲି ଆଖିରେ ଦେଖିପାରୁଛୁ। ମୋ ମାମାକୁ ଦେଖୁଛୁ? ମୋ ମାମା ବିନା ଚଷମାରେ ସେ ଆଦୌ ଦୂରକୁ ଦେଖିପାରିବନି। ଯାଅ। ଆଲେ, କୁଆଡ଼େ ଗଲା? ହାଇ ହେଇ, ଆମରି ବାଡ଼ି ଆଡ଼େ ଆଉଛି ବା। ହାଇ, ଯା ଯା ଯା, ସିଆଡ଼େ ପଳା। ଆରେ ଯା, ପଳା, ଏଇପଟେ ଆସୁଛି। ମାଲୋ, ଏଠି କହିଦେଲୁ ହ୍ୟାଲୋ, ହାଇ କହ, କହ।
ହ୍ୟାଲୋ, ହାଇ।
ନମସ୍ତେ।
ନମସ୍ତେ।
ନମସ୍ତେ, ହାତ ଯୋଡ଼ି କହ, ହାତ ଯୋଡ଼ି।
ଓହୋ।
ନମସ୍ତେ।
ନମସ୍ତେ।
ପଚାରିଦେଲୁ କେମିତି ଅଛନ୍ତି ସମସ୍ତେ?
ସମସ୍ତେ କେମିତି ଅଛନ୍ତି ସମସ୍ତେ?
ଆଉ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। କହ ଟିକେ, ଟିକେ କହ।
Like, share, Subscribe.
share, subscribe. କମ, ମୁଁ ତୋର କିଏ ହେବି ଯେ?
ଜେଜେମା।
ତୁ ମୋର ଜେଜେମା ହବୁ, ମୁଁ ତୋର କ'ଣ ହେବି?
ନାତୁଣୀ।
କମ, ନାତୁଣୀକୁ ଟିକେ ସପୋର୍ଟ କର।
ମୋ ନାତୁଣୀକି ଟିକେ ସପୋର୍ଟ କର।
ୟେସ୍, ମୋ ବୁଢ଼ୀ ମା ଆସିଛି ଆମ ଘରକୁ, ତ ସିଏ କହିଦେଲା। ଆପଣମାନେ ଟୋଟାଲି ମାନେ ସ୍କିପ୍ କରିବେନି, ଏଇଟା ଦେଖିବେ। ଆପଣମାନଙ୍କୁ ଏଇ ପାର୍ଟଟା ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମା, ଆଜି ଆମ ଘରକୁ ଆସିଛୁ, କ'ଣ କରିବୁ କହ? କ'ଣ ପାଇଁ ଆଇଛୁ? କ'ଣ ପାଇଁ ଆଇଛୁ? ବୁଲିବାକୁ ନା?
ଆସିଛି ବୁଲିବାକୁ, ନାତି ନାତୁଣୀକି ଦେଖତେ।
ଏସ୍।
ପୁଅ, ବୋହୂ, ନାତି ନାତୁଣୀ।
ସେ ମୟୂରଭଞ୍ଜରୁ ଆସିଛି ମୋ ମା। ଆଇଲାଣି କେତେ ଦିନ ହେଲାଣି। ମୁଁ ଆକ୍ଚୁଆଲି ବ୍ଲଗ୍ ବନଉନଥିଲି, ସେଥିପାଇଁ ତାକୁ ବ୍ଲଗ୍ରେ ଆଣିନଥିଲି। ଆଜି ହଠାତ୍ରେ ଆଣିଦେଲି। ସବସ୍କ୍ରାଇବ୍, ମୋ ପାଟିରୁ ଝାତା ବାହାରି ଯାଉଛି। ମୁଁ ମାନେ ମୁଁ ପାଗଳ ଫାଗଳ ହେଇଗଲିଣି ମୋତେ ଲାଗୁଛି, ଯେହେତୁ ମୁଁ ମୋବାଇଲ ଆଉ ବେଶୀ ଧରୁନି, ପାଗଳ ହେଇଗଲିଣି। ତ ଚାଲ ଦେଖିବା, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ସବୁ ଦେଖିବା। ସକାଳୁ ଷ୍ଟାର୍ଟ କରତେ ନାହିଁ ତ ଆମେ ସାପ ଦେଖି ସାରିଲୁଣି, ଆଗକୁ ଆଉ କ'ଣ ଜୀବଜନ୍ତୁ ଦେଖୁଛୁ, ବାଘ ଫାଘ ଦେଖୁଛୁ କି ନାହିଁ, ସେସବୁ ଆପଣମାନେ ଦେଖନ୍ତୁ, ଦେଖିକି ଯାଇକି ଜାଣିପାରିବେ। ନା କ'ଣ କହୁଛୁ? ଆଜି କେଉଁ କେଉଁ ଡେ କହିଲୁ, ମାନେ କେଉଁ ଦିନ?
ରବିବାର।
ରବିବାର।
ରବିବାର ଆଜି ଚିକେନ୍ ମଟନ୍ ଖାଇବୁଟି?
ହୁଁ।
ମୋ ମା ଆକ୍ଚୁଆଲି କିଛି ଖାଏନି, ଚିକେନ୍, ମଟନ୍, ମାଛ। ସେ ନନଭେଜ୍ ନୁହଁ, ପୁରା ଭେଜିଟେରିଆନ୍ ସେ। ତ ଚାଲ ତାକୁ ସ୍କିପ୍ କରିବା ଆଣ୍ଡ ଆଜି ଆମର କ'ଣ ସବୁ ରେସିପି ହେଉଛି ସେସବୁ ଦେଖିବା, ଦିନ କେମିତି ଯାଉଛି ସେସବୁ ଦେଖିବା। ମୁଁ ଆପଣମାନଙ୍କର ପ୍ରିୟ ରଜସ୍ନା, ମୁଁ ଫାଇନାଲି ଏବେ ଗାଧେଇକି ପଳେଇ ଆସିଛି। ତ ଚାଲନ୍ତୁ, ଆଜି ବେଶୀ ଡେରି କରିବାନି, କ'ଣ କ'ଣ ରୋଷେଇ ହେବ ସେସବୁ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ଦିନ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲ ଯିବା ଏବେ ରୋଷେଇ ଘରକୁ। ମୋର ଗାଧୁଆ କାମ ଭିତରେ ମାମା ରୋଷେଇ କାମ ଷ୍ଟାର୍ଟ କରିଦେଇଥିଲା, ମସଲା କଷିବା ଷ୍ଟାର୍ଟ କରିଦେଇଛି। ଏପଟେ ମ୍ୟାରିନେଟ୍ କରିକି ବି ମୁଁ ରଖିଦେଇଥିଲି ଚିକେନ୍। ତ ଚାଲ ରୋଷେଇ କରିବା। ହ୍ୟାଲୋ, ଲାଇଫ୍ରେ ଇନଷ୍ଟା ସ୍କ୍ରୋଲ୍ ଛଡ଼ା ଆଉ କିଛି ଜାଣିଛୁ? ଅନେଇଲୁ ଟିକେ, ଅନା ତାର ଦେଖ। ମାନେ ପଛବାଲା ବ୍ଲଗ୍ରେ ବି ସେ ଏଇ ଡ୍ରେସ୍ଟା ପିନ୍ଧିଥିଲା, ଆଜି ବ୍ଲଗ୍ରେ ବି ସେ ଏଇ ଡ୍ରେସ୍ଟା ପିନ୍ଧିଛି। ମାନେ ବବଲୁ, ଏ ବବଲୁ, ତୋର ସତରେ କ'ଣ ତୋର ଡ୍ରେସ୍ ନାହିଁ? ଆରେ ଶୁଣ, ଶୁଣ, ଟିକେ ଶୁଣ ନା। ତୁ ନବୀନ ସାର୍ଙ୍କୁ ଏତେ ଭଲ ପାଉ, ଟିକେ ଅନା। ଦେଖ, ସେ ଶୋଇପଡ଼ିଲା, ଶୋଇପଡ଼ିଲା। ତା ବାସ୍ ତାର ତାକୁ ଖାଲି ଅନଉଥାଉ। ଆରେ କର, ଇନଷ୍ଟାଟା ସ୍କ୍ରୋଲ୍ କର, କର, ତୋତେ କିଏ ଦେଖୁନାହାନ୍ତି। ଆରେ ଶୁଣ, ଉଠ, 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 ଜଲ୍ଦି ଉଠ। ଏ ତାକୁ ମୁଁ ଉଠେଇ ବି ପାରୁନି। ହେ ପ୍ରଭୁ ହରିନାମ, ଏତେ ମୋଟକୁ। ଆକ୍ଚୁଆଲି ମୁଁ ହିଁ ମୋଟକୁ, ସିଏ ବହୁତ ପତଲା, କିନ୍ତୁ ତାପରେ ମୁଁ ତାକୁ ଉଠେଇ ପାରୁନି, କାହିଁକିନା ପତଲା ଲୋକମାନଙ୍କର ବହୁତ ବଳ ଥାଏ, ଆମେ ମୋଟାମାନଙ୍କର କିଛି ନଥାଏ, ଆମେ ଖାଲି ଏମିତି ଫୁଲି ଯାଇଥାଉ। ୟେସ୍, ମୁଁ ମୋ କଥାରେ ଆପଣମାନେ ସହମତ କି ନୁହଁ, ମୋତେ ଏଇଟା ଆପଣମାନେ କମେଣ୍ଟ କରିବେ। ତ ଚାଲ, ମସଲା ଏବେ ହେଇଗଲାଣି। ତାପରେ ଏବେ ଆଳୁ କାଟିକି ମୁଁ ରଖିଦେଇଛି, ଚିକେନକୁ ଏବେ ପକେଇବା। ଦେନ୍ ଯେତେବେଳେ ପୁଣି ହେବ। ଆଜି ପୁରା ଟେଷ୍ଟି ଖାଇବାଟା ହେଉଛି। କେତେ ଦିନ ପରେ ମୁଁ ମାନେ ଆଇଁଷ ଖାଇଲି, କହିବାକୁ ନ ସରେ। ବହୁତ ଦିନ ପରେ ମୁଁ ଆଇଁଷ ଖାଇଛି। ଆକ୍ଚୁଆଲି ଦେଖାଯାଉ ଆଜି ଟେଷ୍ଟ ହେଉଛି ନା ନାହିଁ। ମାନେ ମୋ ରୋଷେଇ ଆଜି ଚିକେନଟା ଚିକେନ ଭଳିଆ ଲାଗୁଛି କି ତାର ସିଝା ଯେମିତିକି ଘାଣ୍ଟ ଭଳିଆ ଲାଗୁଛି, ସେଟା ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଏମିତି ଦେଖନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ବନେଇବାର ଅଛି, ବହୁତ କିଛି ଆପଣମାନଙ୍କୁ ସେୟାର କରିବାର ଅଛି। ବାସ୍ ଟିକେ ଧୈର୍ଯ୍ୟ ସହକାରେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ଟୋଟାଲି କରିବେନି, ବୁଝିପାରିଲେ? କି ଧୂଆଁ ମାମା, ବହୁତ ଧୂଆଁ ହେଉଛି। ଚୁଲିରେ ଭାତ ରାନ୍ଧୁଛି, ମୋ ଧୂଆଁ। ଏଇଥିପାଇଁ ମୁଁ ଚୁଲିକୁ ବହୁତ ହେଟ୍ କରେ, ବହୁତ। ଓହୋ, ସେ ଧୂଆଁ ଫୁଆଁ ଯାହା ହେଉଛି ହେଉଥାଉ, ବାକି ମୁଁ ଏବେ ଗୋଟେ ବହୁତ ହି ଟେଷ୍ଟି ଜିନିଷକୁ ଖାଇବାକୁ ଯାଉଛି। ଏଇଟା କ'ଣ ଜାଣିଛନ୍ତି? ଆଚାର। ଆଚାର ନା ମୋତେ ବହୁତ ବଢ଼ିଆ ଲାଗେ, ବହୁତ। ଇଚ୍ଛା ହେଉଛି ଟୋଟାଲ୍ ଏତିକି ତକ ଆଚାରକୁ ମୁଁ ଟୋଟାଲ୍ ଖାଇଦେବା ପାଇଁ। ବାକି ମୁଁ ଖାଇମିନି, ମୁଁ ଯାଇକି ମୋ ଚିକେନ୍ ଦେଖେ କ'ଣ ହେଲା କ'ଣ ନାହିଁ। କି ସୁନ୍ଦର ବାସ୍ନା ଦେଖନ୍ତୁ। ଆହା, ଆତ୍ମା ପୁରା ତୃପ୍ତି ହେଇଯାଉଛି। ଇଚ୍ଛା ତ ହେଉଛି ଯାହା ବି ଯେତିକି କଞ୍ଚା ହେଇଛି ତାକୁ ଖୋଲି ଖାଇଦେବା ଲାଗି। କେତେ ଦିନ ହେଇଗଲାଣି, ମାନେ ଆମ ଘର ଛାଡ଼, ଚିକେନ୍ କ'ଣ, ମାନେ ଆମିଷ ବି ପଶୁନଥିଲା। ବାହାରୁ ଯଦି ବି ଖାଇବା ପାଇଁ ମମିକି କହିବି ନା, ତ ତାହେଲେ ସେ କ'ଣ କହିବ କି ଖାଇକି ଯଦି ଘରକୁ ଆସିବୁ ତ ମୋ ମାନେ ମାମା ହାତରେ ଛାଞ୍ଚୁଣି ଆଉ ମୁଁ ଦୁଇ ଜଣ ଫାଇଟ୍ କରାଯିବ। ତ ଭାଇ ମୋର ଛାଞ୍ଚୁଣି ବାହାର ମାଡ଼ ଖାଇବାର ନାହିଁ। ବାସ୍, ସବୁକିଛି ସରିଲା, ଗୁରୁବାର ସରିଲା, ସବୁକିଛି ସରିଲା ଏଣ୍ଡ ଆଜି ମୁଁ ଶାନ୍ତିରେ ଖାଇବି। ଆଣ୍ଡ ଆଜି ଗୋଟେ କଥା ଜାଣିଛନ୍ତି, ମୋ ମାମା ଆଇଁଷ ଖାଇବନି, ଯେହେତୁ ସେ ଏତେ ଦିନ ଏଣେ ଖାଇନାହିଁ। ତାର କ'ଣ ହେଇଛି କେଜାଣି, ତାକୁ ଆଇଁଷ ଆଉ ଖାଇବାକୁ ବି ଇଚ୍ଛା ହେଉନି। ତ ଲେଟ୍ ଇଟ୍ ଭାଇ, ତୁ ନ ଖା, ଆମର କ'ଣ ଯାଉଛି? ମୁଁ, ବବଲୁ, ବାପା ଆମେମାନେ ପୁରା ଆଜି ଆରାମସେ ଶାନ୍ତି ମନରେ ଭାତ 2 ଘଣ୍ଟା ଆମେମାନେ ଖାଇବୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଆଇଁଷ ଖାଇନଥିଲି, କିନ୍ତୁ ଏବେ ଯେହେତୁ ଚିକେନ୍ ଆସିଯାଇଛି ନା, ନିଜକୁ ଆଉ ମୁଁ କଣ୍ଟ୍ରୋଲ୍ କରିପାରୁନି। ତ ହେଇଗଲାଣି, ଆଉ କିଛି ଟିକେ ହେବ ଚିକେନ୍ ହେଇଗଲା ପରେ ମାମା ଭାତ ବସେଇଛି ମୁଁ ଚୁଲିରେ। ତ ହେଇସାରିଲା ପରେ ଆମେମାନେ ଖାଇବା। ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, ଆମର ଗୋଟେ କଲରା ଗଛଟା ହେଇଥିଲା ପୂର୍ବ ମାନେ ଭିଡ଼ିଓରେ। ତ ଦେଖନ୍ତୁ, ଏତିକି ସାରା କଲରା ଆସିଛି ସେ ଗଛରୁ। ତା ସହିତ ପେହେଡ଼ା, ଯେଉଁଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଚାଲନ୍ତୁ ତାକୁ ଏବେ ଧୋଇବା, ଧୋଇକି ତାକୁ ଖାଇବା।
ଏ ହ୍ୱାଇଟ୍ ପେହେଡ଼ାଟା, ଯେଉଁଟା ରେଡ଼୍ ରେଡ଼୍ ପେହେଡ଼ା ଆସେ, ସେଇଟା ବହୁତ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ହେଇଥାଏ ସେଇଟା। ରୋଷେଇ ଚାଲିଥିବ, ତା ସହିତ ମୋ ପାଟି ଚାଲିଥିବ, ନହେଲେ ମୁଁ ରୋଷେଇ ଫୋଷେଇ କରିପାରିବିନି। ଲିମୋସି, ମ୍ୟାଉ ମ୍ୟାଉ ମ୍ୟାଉ, ଆ ଆ ଆ, ମ୍ୟାଉ ମ୍ୟାଉ, ଆ ଆ ଆ, ଆସେ ଆସେ ଆ, ଆସୁନୁ। ମ୍ୟାଉ ମ୍ୟାଉ କ'ଣ କରୁଛୁ? ତୋ କଥା ମୁଁ ବୁଝିପାରୁଛୁ କି? ଖାଇବୁ? ଆମର ଚିକେନ୍ ହେଇଛି, ଖାଇବୁ କି?
ମୋ ମନଟା ଏତେ ଖୁସି ଦେଖି ଆପଣମାନେ କ'ଣ ଭାବୁଥିବେ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଭାତ ହେଇଯାଇଛି, ଚିକେନ୍ ବି ହେଇଯାଇଛି, ତ ସେଥିପାଇଁ ମୋ ମନଟା ବହୁତ ଖୁସି ହେଇଛି। ଆଉ ମୁଁ ବହୁତ ସମୟ ହେଲାଣି ମୋତେ ଭୋକ ଲାଗୁଥିଲା, ବାକି ଚିକେନ୍ ହେଇନଥିଲା ଯେହେତୁ ସେଥିପାଇଁ ମୁଁ ଖାଇପାରିନଥିଲି। ତ ଚାଲ, ଏବେ ଚିକେନ୍ ତ ହେଇଯାଇଛି, ଆରାମସେ ଆମେ ଟିକେ ଶାନ୍ତି ମନରେ ଭୋଜନ କରିବା।
ସେ ତା ପିସ୍ ଠିକ ବାଛିକି ଆଣିଥିବ ହେଲା।
ୟମ୍ମି।
ଯାହା ବି କୁହନ୍ତୁ, ଆମେ ମୟୂରଭଞ୍ଜ ଲାଷ୍ଟକୁ ଯଦି ମୁଢ଼ି ମାଂସ ଟିକେ ନ ଖାଇବା, ତାହେଲେ ଆମ ମନ ଶାନ୍ତି ହେବନି। ତ ମୁଁ ଆପଣଙ୍କୁ ତ ସେୟାର କରିବିନି ଆଦ ମୁଢ଼ି ମାଂସ, କିନ୍ତୁ ଆପଣମାନେ ଯଦି ଚିକେନ୍ ହେଉଛି ଆପଣମାନଙ୍କ ଘରେ, ତ ତାହେଲେ ନିହାତି ଆପଣ ମୁଢ଼ି ସହିତ ଚିକେନ୍କୁ ଖାଆନ୍ତୁ ଆଉ ତାର ଟେଷ୍ଟ ଆପଣମାନେ ଜାଣିପାରିବେ। ତ ମୁଁ ଆରାମସେ ଟିକେ ଶାନ୍ତି ମନରେ ଖାଏ and ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି, ନହେଲେ ମୁଁ ଶୋଇ ଉଠିକି ତାପରେ ଆପଣମାନଙ୍କ ସହିତ କଥା ହେବି। ଇଏ ହେଉଛି ମୋର ଭାଇ, ଦେଖନ୍ତୁ, ସିଏ ତାର ଭୋଜନ ଥାଳିକୁ ଧରିକି ସିଏ ତାର ଖାଇବା ଷ୍ଟାର୍ଟ କରିଦେଇଛି and ଖାଇବା ତାର ଏଣ୍ଡ ବି ହେଲାଣି। ତ ଚାଲ, ଆଗକୁ କ'ଣ ହେଉଛି ସବୁ ଦେଖିବା। ଶୋଇକି ଉଠିଲା ପରେ ଆଜି ଯେହେତୁ ସଣ୍ଡେ, ତ ମୁଁ ଥୟ ଧରିକି ଘରେ ଆଦୌ ବସେନି, ସବୁବେଳେ ବାହାରେ ବୁଲାବୁଲି କରେ। ଆଣ୍ଡ ଆଜି ବି ମୁଁ ଏବେ ବାହାରି ପଡ଼ିଲି ବୁଲିବା ପାଇଁ। ତ ଆଜି ଆମର ପ୍ଲାନିଂ ପଦ୍ମାବତୀକୁ। ତ ଚାଲ ଯିବା, ଆଗକୁ କିଏ କିଏ ସବୁ ଅଛନ୍ତି ସେସବୁ ଦେଖିବା।
ଏଇ ଦେଖେ ତୋ ହାତ, ଏବେ ତୋ ହାତ ଦେଖାବେ। ଚାଲ ଚାଲ। ହଁ, ସୁନ୍ଦର ଦେଖାହେଲୁ। ଚା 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 ଚା, ତୋ ଚୁଟି ଖୋଲିଲୁ, ଏବେ ସୁନ୍ଦର ଦେଖାହେଲୁ। ସେତେ ରେଳ, ସେତେ ଦେଖ, ସେତେ ରେଳ ରେଳ, ସେତେ ରେଳ। ତାପରେ ଆଉ ଆଗକୁ ଆଗକୁ ଆଉ ଆମେ କିଛି କହିବୁନି। ଆରେ ଆଣ୍ଟି, ଆପଣମାନେ ବି ଏକ୍ସରସାଇଜ କରୁଛନ୍ତି? ଓକେ, ଠିକ୍ ଅଛି। ବାକି ଚାଲ, ଚାଲୁଛୁ ଆମମାନେ ଏବେ ଭିତରକୁ।
ଚାଲିଲୁ।
ଚାଲିଲୁ, ଚାଲ।
ଚାଲିଲୁ।
କୋଉଠିକି?
ଚାଲିଲୁ।
କୋଉଠିକି ଯିବ? ତୁ ବି ବସିବୁ ନା କ'ଣ ସେ ଆଣ୍ଟି ମାନଙ୍କ ଭଳିଆ? କ'ଣ କହୁଛୁ? ହଁ, ଚାଲ ଚାଲ। ତୁ 50 ଟଙ୍କା ଦେଇକି ଆସିଥିଲୁ ଏଇଥିପାଇଁ ନା? ତତେ ଏଇଗୁଡ଼ାକ ପୋଲିସ ଲାଇନ୍ ଛକରେ ମିଳୁନି ହେଲା। ଏଇଠି ଖେଳିବୁ ନା? ସେଇ ଛୁଆଟା ସହିତ ଖେଳୁନୁ। ଦେଖ, ସେଇ ଛୁଆଠୁ ଟିକେ ଶିଖ। ତୋ ଭଳିଆ ଏମିତି ହେଲେ ତୁ ଯା, ସେଇଠି ବସିବୁ, ଯା ସେଇଠି, ଯା ସେପଟେ ବ। ନା ନା, ତୁ ଚାଲୁ ନାହିଁ, ସେଇଠି ଇଏ କରିବୁ ଛୋଟ ଛୁଆଙ୍କର ଖେଳନା। ଚାବେ ହେରା, ଚାଲ ଶଳା। ନା ନା, ତୁ ଝୁଲିବୁନି, ମୁଁ ଝୁଲିବି। ଆଲୋ ହାଇ, ସେପାରିକି ଅଛି। ଆମେ ତ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ ମତେ ଯେତିକି ଲାଗୁଛି। ଝୁଲେ ହାତୀ ଝୁଲ ବା ପାଣି ଖାଇବୁ। ତାପରେ କ'ଣ ବେ? ହଁ, ଫୁଲିଯା ନା ଆଉ କ'ଣ ଛୋଟ ରେଡି। ହାଇ, ସେପାରି। ଆବେ ତୁ ସେପଟେ ବ, ସେପଟେ ବ। ସିଏ ତ ଦିନକୁ ଦିନ ଛୋଟ ପିଲା ହେଇଯାଉଛି। ଆଚ୍ଛା ହଉ, ହେଲା। ଗଛ ଏଇଟା।
ଏଇଟା ଏ ଯୋଉ ତୁ ଲଗେଇଛୁ ନା?
ହଁ, ଡ୍ରାଗନ ଫ୍ରୁଟ୍ ଏଇଟା ଦେଖୁନୁ।
ଏଇଟା ଗଛ।
ଆଉ ଏଇଟା ତତେ କ'ଣ ସିଜୁ ଭଳିଆ ଦେଖାହେଲା? ଆକ୍ଚୁଆଲି ଏଇଟା ସିଜୁ, ଆକ୍ଚୁଆଲି ଏଇଟା ତତେ କ'ଣ ଫ୍ରୁଟ୍?
ହଁ, ଡ୍ରାଗନ ଫ୍ରୁଟ୍ ଖାଇଲେ।
ଓ, ଫ୍ରୁଟ୍ ନା ଫୁଟ୍ କହ? ଓ ଫ୍ରୁଟ୍। ଆଜ୍ଞା, ରାତି ହେଇଗଲାଣି, ଭଲ ଲାଗିବନି। ମୋବାଇଲଟା କିଣିକି ଆଣିଥିଲୁ? ମୋବାଇଲଟା କିଣିକି ଆଣିଥିଲୁ କେନେ?
ମତେ ଫଟୋ ଛାଡ଼ିଲେ କି ଫୁଲ ଫୁଲ କର, ନୋ ଫିଲ୍ଟର।
ନୋ ଫିଲ୍ଟର। ହଁ, मैं नो ଫିଲ୍ଟର ପକେଇକି ବି ଏମିତି ସୁନ୍ଦର। ଆସ ଯିବା।
ମଉସାକୁ ଶୀତ ଲାଗିଲାଣି। ତମେ ଗୁଡ଼ାକ ଖାଲି ଷ୍ଟାଇଲ, ଖାଲି ଷ୍ଟାଇଲ ମାରିକି ବୁଲୁଛ। ମଉସା ମାନେ ମଉସା ଛଡ଼ା ମୁଁ ବି ମାନେ ସ୍ୱେଟର ପିନ୍ଧିକି ବୁଲୁଛି। ତମେ ମାନେ
ତମର ସ୍ୱେଟର ପିନ୍ଧିବାର ରିଜନ୍ ଅଛି, ରିଜନ୍ ଅଛି।
ରିଜନ୍ ମାନେ କୁଛ ବି
ହେଇଛି ନା, ସେଇପାଇଁ ଆଉ।
ହଁ, ଚୁଟି ଖୋଲିଦେଲା ପରେ ଟିକେ ଶାନ୍ତି ମିଳେ।
ନିହାତି, ଦେଖୁନ ମିନିର କେତେ ବଡ଼ ବଡ଼।
कौन है ये लोग? कहां से आते हैं ये?
ମିନୁ ଦିନେ ରାଗିଗଲା ଅଲଗା ପ୍ରକାର, ତାର ପୁଣି ବେଣୀ କରିଦେଲେ ସିଏ ଯାହାକୁ କରେ।
ଚୁଟି ଖୋଲି ଦେଇଥିଲ ନା କଲେଜ ଟାଇମ୍ର?
କଲେଜ ଲାଇଫର ତା ଚୁଟି ପୁରା ଖୋଲିଦେଲେ। ତାପରେ ମିନୁ ପୁରା ରାଗିକି ନିଆଁ ହେଇଗଲା। ପୁଣି ତା ରାଗିଗଲା, ମୋ ଚୁଟି।
ମୋ ଚୁଟି କାହିଁ ଖୋଲିଲ?
ଆକ୍ଚୁଆଲି ଆମେ ଉକୁଣି ଅନୁସନ୍ଧାନରେ ତା ଚୁଟି ଖୋଲିଥିଲେ, ଉକୁଣି ମିଳିଲାନି, ପୁଣି ତାର ବେଣୀ କରିଦେଲେ।
ଶୁଣନ୍ତୁନି, ମୋ ମୁଣ୍ଡରେ କେବେ ଉକୁଣି ରୁହେନି, କାହିଁକିନା ମୋ ଚୁଟି ଏତେ ପତଲା କହିବାକୁ ନ ସରେ। ହଁ, ଚାଲୁନ ଭାଇ, ସେଇଠିକି ଯିବା ନା। ସେଇଟା ତାର ସିଷ୍ଟମ ବନ୍ଦ, ଆମକୁ ବସିବାକୁ ଦେବେନି। ଦେନା। ପାଣି ନାହିଁ ବେ। କହ କହ କହ, କେତେ କହିପାରିବୁ? ସ୍ପିଚଲେସ୍। ପଳେଇ, ଲୋକ ଭିଡ଼ ହେଇଗଲାଣି, ପଳେଇଆ ପଳେଇଆ। ଛାଡ଼େ, ଯାତା କହୁଛି ତାକୁ ଛାଡ଼ିଦେ, ପଳେଇ। क्या हो रहा है भाई? छोड़ो, छोड़ ही दो। ଆସ, ଆମେ ପଳେଇ ଆସ। Follow me, follow me, follow me. ଆବେ ଏଇପଟେ ଦେଖେ, ବାଟ ଅଛି ଏଇପଟେ, ଏଇପଟେ ଆସ। କ'ଣ କହୁଛୁ, କ'ଣ କହୁଛୁ? ଆଉଥରେ, ଆଉଥରେ।
कौन से कलर की चड्डी पहने हो?
ଓ ମାଇ ଗଡ୍, ମାନେ ସିରିୟସଲି ମୋହରି ଭଳିଆ, ମାନେ ମୋହରି ସହିତ ଏଇଭଳିଆ ସବୁ ସାଙ୍ଗମାନେ ମିଶନ୍ତି। ଆକ୍ଚୁଆଲି କେହି ମାଇଣ୍ଡ କରିବେନି।
ଏଇଟା ଇନଷ୍ଟାରେ ଭାଇରାଲ ହଉଛି, ସେ କହିଲା ତ କଥା ନୁହେଁ।
ହଁ।
ତ କଣ ହେଇଗଲା ନାଇଁ?
ହଁ, ଇନଷ୍ଟାରେ ଭାଇରାଲ ହଉଛି ବୋଲି ତୁ ତା ବୋଲି ଏଇ ୟୁଟ୍ୟୁବରେ ମୁଁ ବି କହିବୁ ତୁ।
ହଁ।
କିଛି ବି।
ସବୁ।
ମାନେ ତୁ କ'ଣ କହୁଛୁ, କ'ଣ କହୁଛୁ ତୁ?
ସିଏ କହୁଛି ଭିଡିଓ।
କ'ଣ ଭିଡ଼ିଓଟା ଏକା ତୋର ବନାଯିବ ତ? ହଁ, କ'ଣ କହୁଛୁ କ'ଣ? ଲାଇଟ୍ ଏ ଯା, ଚଢ଼ି ଯାଉନୁ ତାଙ୍କ ଉପରେ, ଯା ଚଢ଼ି ଯା। ଭିଡ଼ିଓ କରିବା ଚକ୍କରରେ ତାଙ୍କ ସମସ୍ତଙ୍କ ଉପରେ ଚଢ଼ିଗଲାଣି। ଉଠେଇଦେଲ ଭାଇ, ତାର ଗୋଟେ ଫଟୋ ଉଠେଇଦେଲ। ଖାଲି ଅବାଗିଆ ହଉଛି। ଟିକେ ଫଟୋ ଉଠେଇ ଦବନି ଲୋକମାନଙ୍କୁ? ଗଲୁନି, ମାଗଣାଟାରେ ଉଠେଇ ଦେଇଥାନ୍ତେ ଏବେ, ମାଗଣାଟାରେ ଉଠେଇ ଦେଇଥାନ୍ତେ ସତରେ।
ଆଉ ପାଇଥାନ୍ତେ କି?
ହଁ, Instagram follow me, Instagram follow me.
ନାଇଁ, କିନ୍ତୁ ପୁଅଟା ବଢିଆ ହେଇଥିଲା।
ପୁଅଟା ବଢିଆ ହେଇଥିଲା। ଶଳା ନାଳୁଆ ଶଳା, ପଳିଆ ଇଆଡ଼େ, ଶୁଣିବେ ଯଦି।
ସିଏ ତ ତାହାର ନୁହେଁ ନା, ମୋ ଲାଇନ ମାନେ କିସ ଯାଉଛି କେଇଠି ସେ ପୁଅଟା କୁର୍ତ୍ତା ପିନ୍ଧିଥିଲା।
ହଁ, ସତରେ।
5 ସେକେଣ୍ଡ ପାଇଁ ଲାଇନ ମାରିବାର କଣଟା ଯାଉଛି ବାଣ୍ଡୁ।
ଶୁଣୁ, ୱାର୍ଡ ଗୁଡ଼ାକ ଯାହା କହୁଛୁ ଏଠି କ୍ଲିୟର କର। ଲୋକମାନେ ମତେ ବି କାନରେ ଅବାଗିଆ ଶୁଭା ହଉଛି। ଆକ୍ଚୁଆଲି ସେ କହୁଛି ଠିକ୍, କିନ୍ତୁ ଆମମାନଙ୍କୁ ଅବାଗିଆ ଶୁଭା ହଉଛି। ତ ୱାର୍ଡ ଗୁଡ଼ାକ ଟିକେ ଭଲସେ କହ। ତ କ'ଣ କହୁଛ, ତମେ ଦି ଜଣ ଯାକ ଉଠେଇବାକୁ ଯିବ କି?
ଚାଲ, ଆଉଥରେ ସେଇପଟେ ଯିବା। ମୁଁ ଟିକେ ଆଉଥରେ ଲାଇନ ମାରିଦେଇକି ପଳେଇବି। ସେଇପଟେ ଦେଇକି ପଳେଇବ, ମୁଁ ଆଉ ଟିକେ ଲାଇନ ମାରିଦେଇକି ପଳେଇବି।
ମୁଁ ଆସିନି ତମ ସହିତ ହେଲା। ଇଏ ତ ସେୟାର ହବ।
ଆଚ୍ଛା।
ଶୁଣୁ ହିଁ ନାହିଁ ସିଏ। ମୁଁ ତାକୁ କହୁଛି, ସିଏ ଶୁଣୁନି। ଦେଖିଲ ତ।
ମୋଡ଼ ହେଲା, ମତେ ଆଗୁଆ କହିବା କଥା। ଚାଲ।
ଯା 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 ଯା, ଯାଉନୁ।
ମୋର ଚେନ୍ ଖୋଲା ହେଇଛି ବୋଧେ।
ଏ ନାଳୁଆ ଥାନ୍ତି, ତୋ ଭଳିଆ ନାଳୁଆ ମୋ ଜୀବନରୁ ଦେଖିନି।
5 ସେକେଣ୍ଡ ପାଇଁ ଲାଇନ ମାରିଦେଲେ କଣଟା ହେଇଯିବ?
ନିହାତି, ଯାଅ। ମୋ ଆଡୁ ଡନ୍, ମୋ ଆଡୁ ଡନ୍, ଯାଅ ଯାଅ।
ଆଗକୁ ଝଣ୍ଡ ଅଛି ତ ଏଇନା କଣ?
ଝଣ୍ଡ ହେଇଗଲାଣି ତୋର ଜୀବନ କାଇଁ?
ଟୋକା ମିଳୁନି।
ଟୋକା ମିଳୁନି, ଛି ଛି ଛି।
ଅନେଇଲାନି ଟୋକା ବି ଠିକ ଟାଇମ।
ମାନେ ବିଚାରି, ମାନେ ଏମିତି ଭଗବାନ ଏଟାକୁ ଗଢ଼ିଛନ୍ତି କି ଗୋଟେ ବାଲା ସେଟିଂ ହେଇଥାଏ, ସେଟିଂ ହବା ଦିନରେ ଆସିଲା ସେ ସେଟିଂ ହେଇପାରୁନା।
ସନ୍ତୁଷ୍ଟ ନୁହେଁ ନା, ସେଇଥିପାଇଁ।
ये भाई, जुबान पे सच आ ही गई।
ମୁଁ ଏଇସବୁ ମ୍ୟାଟରରେ କିଛି କହିପାରିବିନି। I am extremely sorry, extremely.
Exactly.
Exactly. ଜମା ଇଣ୍ଟରେଷ୍ଟ ନାହିଁ ନା ରୋ।
ଏକ୍ଜାକ୍ଟଲି। ଆଉ କ'ଣ, ଆଉ କ'ଣ, ଆଉ କ'ଣ ଅଛି?
ଆଉ କ'ଣ?
ଆଉ କ'ଣ? ଆମର ଇଂଲିଶରେ ଏତେ ନଲେଜ ନାହିଁ, ସେଥିପାଇଁ ଆମେ ଏକ୍ଜାକ୍ଟଲି କହୁଛୁ। କେଟଲି, ଚାହା।
ସେଇପଟେ।
ସେପଟେ କିଛି ନାହିଁ। ସେପଟେ ହଉଛି ସେପଟେ ବୋଧେ ରେଷ୍ଟୁରାଣ୍ଟ ଇଏ ଗୁଡ଼ାକ ଅଛି। ହଁ, ସେପଟେ ଅଛି, ଅଛି, ଅଛି। ସେ ଯୋଉ ଛୋଟ ଛୋଟ କେବିନ୍ ଗୁଡ଼ାକ ଅଛି। ଆସ, ମାଡ଼ି ଚାଲ। ଅନ୍ଧାରିଆ। ଯାହା ଯେତିକି ପାରୁଛୁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। କିନ୍ତୁ ଏବେ ମୁଁ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖେଇବି, ଯେଉଁ ପକ୍ଷୀ ଏଗୁଡ଼ାକ ସବୁ।
ସେତିକି ଦେଖାଉଛି।
ଯେତିକି ପାରୁଛି, ଆଉ ଅଧିକା ମୁଁ ଦେଖୁନି। ଚାଲନ୍ତୁ ଦେଖିବା ପଦ୍ମାବତୀ। ପଦ୍ମାବତୀ ତ? I am right? Okay. ତ ପଦ୍ମାବତୀ ଭିତରେ ସବୁ ଚଢ଼େଇ ଗୁଡ଼ା ସବୁ ରଖା ହେଇଛି ଶୋ ପାଇଁ। କ'ଣ କ'ଣ ଚଢ଼େଇ, ଚାଲନ୍ତୁ ସେସବୁ ଗୁଡ଼ା ଦେଖିବା। କେଉଁ ଚଢ଼େଇ ଏଇଟା?
କେଜାଣି।
Wow.
ଜଣା ନାହିଁ।
ବଣି। ଜାଭା ବାର୍ଡସ୍। କ୍ୟୁଟ୍ ହେଇଛନ୍ତି। ସେ ଭିତରେ ସବୁ ଅଛନ୍ତି, ତାଙ୍କର ସବୁ ବସା କରିଛି। ଚାଲ ସେପଟେ ଆଗକୁ। ଏପଟେ ହେଉଛି ଗେମ୍ ଜୋନ୍ ଅଛି, ମାନେ ପିଲାମାନେ ଖେଳିବା ପାଇଁ। Love bird, oh my God, love bird! ଆରେ, ସେଠି ତାଙ୍କର ଲଭ୍ ଚାଲିଛି, ଲଭ୍ ଚାଲିଛି ତାଙ୍କର ଫାଇନାଲି। କାଇଁ? ହଁ, ସେପଟେ। ଆୟ ହାୟ ହାୟ, ଏଠି ଚାଲିଛି ତାଙ୍କର।
ଶୁଣୁ, ଶୁଣୁ, ଶୁଣୁ।
ଦେଖଉଛି, ବାକି ଗୋଟେ ଜୁମ୍ ହଉନି ତାଙ୍କର। ୱା, କ୍ୟୁଟ୍! ସେଥିପାଇଁ ସେମାନଙ୍କ ନାଁ ଦିଆଯାଇଛି ଲଭ୍ ବାର୍ଡ। ଆଣ୍ଡ ବହୁତ କ୍ୟୁଟ୍ ସେମାନେ। ତ ଚାଲ, ଆଗକୁ ଆଉ ସବୁ ଦେଖିବା। ଏଇଠି କ'ଣ? କକ୍ଟା। ହେଇ, hello, hi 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 hi. ଏଇ, କୁଆଡ଼େ ଗଲା ସେ? ହଁ, କୁଆଡ଼େ ଗଲା? ଏଇଠି ତୁ ଅଛୁ। ଆ ତୋର ବଢ଼ିଆ, ତୋ ଭଳିଆ ଗୋଟେ ବଢ଼ିଆ ଜୀବଟା ଦେଖେଇମି। ଜୀବ ନାହିଁ, ପକ୍ଷୀଟା ଦେଖେଇମି। ପଢ଼, ଏଇଟା କ'ଣ ଲେଖା ହେଇଛି? କ'ଣ? ହଁ, ଏଇଠି, ଏଇ ଦେଖ।
ଯାହା ବି ଏମାନେ କପଲ ଅଛନ୍ତି।
କପଲ ଅଛନ୍ତି। କପଲ କଥା ତୁ ଏଇଠି କାହିଁ କପଲ କଥା ତତେ କହିନି। ଏଇଠି ଦେଖ, ସିଏ ଯେମିତି ହଉଛନ୍ତି ତୁ ବି ସେଇଭଳିଆ। କ୍ୟୁଟ୍। ହାଇ, ହ୍ୟାଲୋ। ଦେଖ, ସେ ତାଙ୍କର ଏବେ ଚାଲିବା ବୋଲି। ଓ, ଏଇଟା ଗୋଟେ ଫିମେଲ୍ ଆଉ ଗୋଟେ ମେଲ୍ ବୋଧେ। ବତକ, ବତକ ବ୍ଲାକ୍। ହୋଇ, ହ୍ୟାଲୋ ହ୍ୟାଲୋ, ହାଇ କହ ଟିକେ, ହାଇ କହ। ସେ ପାକ୍ ପାକ୍ ତ କର ଟିକେ। ଚલો, ବାଇ। ଓ hi hi.
High କରିଦିଅ।
What's your name?
ଡେନଭି।
ତମ ନାଁ କ'ଣ? ନାନଭି। କୋଉ କ୍ଲାସରେ ପଢୁଛ?
ସ୍କୁଲ ଯାଇନି।
ସ୍କୁଲ ଯାଇନ? ଇଏ କିଏ? ରେବିଟ୍ସ। ରେବିଟ୍ସ ଭଲ ଲାଗେ? ହଁ, ରେବିଟ୍ ଗୁଡ଼ା କେମିତି? ହଁ, କ୍ୟୁଟ୍, ଠିକ୍ ତମ ପରି କ୍ୟୁଟ୍। କ୍ୟୁଟ୍ ନା? ଆଣ୍ଡ ସେମ୍ ପିଚ୍, ତମେ ପିଙ୍କ ଆଣ୍ଡ ମୁଁ ବି ପିଙ୍କ। ବାଇ। ତ ଇଏ ହେଉଛନ୍ତି ରାବିଟ୍। ୱାଓ।
ଏଇ ଦେଖ, ଏଇ ଦେଖ, କୁକୁଡ଼ା ଦେଖାଉଛି।
ଏଇଟା କ'ଣ ଯେ? ଏଇଟା ଗୋଟେ କୁକୁଡ଼ା। ୱାଓ, ଏଇଟା କୁକୁଡ଼ା? ହଁ, ହେଇଥିବ, କାହିଁକିନା ଏଠି ଯୋଉ ଗୋଟେ କୁକୁଡ଼ା ଅଛି, ନୂଆ ପ୍ରଜାତିର ସବୁ। ବାକି ୱାଓ, ଗୁଡ଼ାକ ଅଛନ୍ତି ପିଗନ୍। ଏ ଭିତରେ ସବୁ ବସୁଛନ୍ତି ପିଗନ୍। ଆଉ ବହୁତ କିଛି ଅଳ୍ପ ଅଛି, ବେଶୀ କିଛି ନାହିଁ, ବାକି ଅଛନ୍ତି। ଏଠି ତ ବାର୍ଡ଼ ଗୁଡ଼ାକ ୱାଓ, କ୍ୟୁଟ୍ ଦେଖାଯାଉଛନ୍ତି ପୁରା। ଗାଈ ଶାଳ, ଆଉ ୟା ଭିତରେ ଅଛି ଘୋଡ଼ା ମାନେ ଅଛନ୍ତି। ଦେଖନ୍ତୁ, ସେପଟେ ଘୋଡ଼ା, ଏପଟେ ସବୁ ଗାଈ। ବାକି ଓଭରଅଲ୍ ଗୁଡ୍, ବହୁତ ବଢ଼ିଆ। ଦେଖିଲ ନା ନାହିଁ ସବୁ? ହଁ, କ'ଣ କ'ଣ ପଢ଼ିଲୁ ନା କ'ଣ?
ତୋତେ ଗୋଟେ ଜିନିଷ ଦେଖେଇଥାନ୍ତି।
ଜିନିଷ ଦେଖେଇଥାନ୍ତୁ।
ଅନେଇଲେ।
ତ ଏମିତି ଆଜି ଆମେମାନେ ଆସିଥିଲୁ ତିନି ସାଙ୍ଗ ବୁଲିବାକୁ ହଠାତ୍ ପ୍ଲାନିଂରେ। ବାକି ବହୁତ ଭଲ ଲାଗିଲା। ଆସିଥିଲି ଆଗରୁ, ମୁଁ ପଦ୍ମାବତୀ ଆସିଥିଲି, କିନ୍ତୁ ଏତେ ସାରା କିଛି ଏଇ ଯେଉଁ ଦେଖେଇଲି ସବୁ ପ୍ୟାରେଟ୍ ଏମିତି ଏଗୁଡ଼ା ସବୁ ଅଛନ୍ତି, ତ ସେଗୁଡ଼ା ସବୁ ନଥିଲେ। ଏବେ ସବୁ ଆସିଯାଇଛନ୍ତି, ମାନେ ତାଙ୍କୁ ସବୁ ରଖାହେଇଛି।
ବାକି ବହୁତ ସୁନ୍ଦର ଦେଖାଯାଉଛନ୍ତି, ମସ୍ତ ଅଛି। ଆପଣମାନେ ବି ଯଦି ଆସିନାହାନ୍ତି, ତାହେଲେ ନିହାତି ଆସିବେ। ତ ମୋର ଏଇ ତିନି ସାଙ୍ଗ, ଆହୁରି ବହୁତ ସାରା ସାଙ୍ଗ ଅଛନ୍ତି, ଏମାନେ ଆସିନାହାନ୍ତି। ଆମେ ତିନି ସାଙ୍ଗ ହଠାତ୍ ବାହାରି ପଳେଇ ଆସିଲୁ। ଆପଣମାନଙ୍କ ପାଖରେ ବି ଏଇଭଳିଆ ଯଦି ସାଙ୍ଗ ଅଛନ୍ତି, ତ ତାହେଲେ ନିହାତି କମେଣ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗମାନେ କେମିତି ସେଇଟା ବି ନିହାତି ଜଣାଇବେ। ଓକେ, ଚାଲ ଆଜ୍ଞା, ମ୍ୟାଡ଼ାମ୍ ଚାଲନ୍ତୁ, ଚାଲ ଚାଲ ଯିବା, ଆଉ ବୁଲି ହେବନି, ଯିବା ଭାରି। ଆରେ ଆରେ, ସେଇ ପିଲାଟାକୁ ଖୋଜି ଖୋଜି ମୋ ଦିନ ପଳଉଛି, ଅଧା ଯାକ ବୁଲିବି ନା ଆଉ ଆମମାନେ। ଚାଲ ଯିବା ଭାରି। Bye bye bye. ଲବାର୍ଡ ସେଇ ଏଇ ଭଗବାନଙ୍କୁ ଡାକୁଛି, ଏମାନଙ୍କୁ ବି ଲବାର୍ଡ ଭଳିଆ ବନେଇ ଦିଅ। ଆରେ ଏଇ ସେ ବା ଏନ୍ଜୟ କରୁଛି ପୁରା। ତ ଏମାନଙ୍କୁ ବି ଏ ଦୁଇ ଜଣଙ୍କୁ ମିଳିଯାଉ। ମୋ କଥା ଛାଡ଼, ମୁଁ ବାହା ସାହା ହେମିନି ହେଲା। ଏ ମିନୁ ବୋଲି କେହି ଜାଣିନାହାନ୍ତି ରେ, ମୋ ନିକନେମ୍ ଏଇଟା, କେହି ଜାଣିନାହାନ୍ତି। ତ ଏମାନଙ୍କୁ ଜଲ୍ଦି ଜଲ୍ଦି ଦେଇଦିଅ। ତ ଆମେ ଏବେ ବାହାରିବୁ ଆଗକୁ ସବୁ ଦେଖ କ'ଣ ହେଉଛି କ'ଣ ନାହିଁ। ଗିଳି ଗୁଳାକି ଯିବୁ, କୋଉଠି ଗୋଟେ କ'ଣ ଗୋଟେ ଗିଳିବୁ। କ'ଣ ଗିଳିବୁ କିରେ?
ନ ଗିଳିଲେ ପଲ୍ଲବୀ ମାରିଦବ, ପଲ୍ଲବୀ ସିରିୟସଲି।
ସତରେ ପଲ୍ଲବୀ? ହଁ।
ଫୋନ କରିକି ମତେ କହିଛି, ଆମେ ଖାଇକି ଯିବୁ, ଖାଇକି ଯିମି ମୁଁ।
କ'ଣ ଖାଇବୁ? ମୋମୋ?
କିଛି ବି।
ମୋମୋ ସୁପ୍?
ସୁପ୍ ମୁଁ ପିଇବିନି।
ଆଉ ମୋମୋ?
ସୁପ୍ ପିଇଲେ ବି ମତେ ଲାଗୁଛି।
ଆରେ ହଁ, ଭଲ ଲାଗିବ। ଶୁଣ, ସୁପ୍ କେଇଠି ପିଇବୁ କାନା?
ସେଇଠି।
ସିଏ କେଇଠି କହୁଛି କହିଲୁ, ପୁରା ସିନେମା ଛକ ପାଖରେ ଯୋଉ
ନା ନା ବେ, ସିନେମା ଛକ ନା, ସେପଟେ ନୁହଁ।
ସିଏ ସେଇଠି ଯିବ, ମତେ ଇନଷ୍ଟାରେ ପଠେଇଛି।
ଏଇ ଶୁଣୁ, ଆମର ଅଧିକା ପଇସା ଖର୍ଚ୍ଚ ହବ। ଏଠି 50 50 ଟଙ୍କା ଲାଗି ଏଣ୍ଟ୍ରି ଫି କରିକି ଆସିଛୁ, ବାକି ତ ଆମେ ସବୁ ଯାଇନୁ, ବୁଲିନୁ। ମୋ କଥା ଶୁଣ, ଆମେ ଯିବା ଏଇ ଯୋଉ କେବି ସ୍କୁଲ ପାଖ, ସେଠି ବଢ଼ିଆ ଦିଏ। କ'ଣ କହୁଛୁ, ଯିବା?
ସିଏ ସେଇଠିକି ଯିବ।
ଆଉ ଦିନେ, ନେକ୍ସଟ ସଣ୍ଡେ, ନେକ୍ସଟ ସଣ୍ଡେରେ ଆସିବା। ହଁ, ନେକ୍ସଟ ସଣ୍ଡେରେ କିନ୍ତୁ ଆଗ ଏଇଠି ଯିବା ହେଲା। ଓକେ, ଚାଲ ଯିବା। ଦୃଶ୍ୟ ଇ ପଦ୍ମାବତୀ। ଚାଲ। ଶୀତ ଦିନର କ'ଣ ଏଇ ଉପରେ ଉତ୍ତାପକୁ ମେଣ୍ଟେଇବା ପାଇଁ ସୁପ୍ ପିଉଛନ୍ତି, ସେ ପୁଣି ଆଜି ଚିକେନ୍। ଓ ମାଇ ଗଡ୍! କ'ଣ ହେଇଥାନ୍ତା? Mutton soup. ଖାନି ତୁ, ଆଉ ଖାନି ତୁ। ଚାଲ, ଆମେ ସୁପ୍ ପିଇଦେବା, ଦେନ୍ ତାପରେ ଆଉ କ'ଣ କ'ଣ ଖାଉ ସବୁ ଦେଖିବା। ମୋମୋ ଲଭର ମାନଙ୍କର ପୁଣି ମୋମୋ ଆସିଗଲା। ଖାଲି ଖାଅ, ବାକି ଖାଲି ପୁରା ଗରମ ଅଛି, ମସ୍ତ। ଆମେ ଆକ୍ଚୁଆଲି ଆସୁ ଖାଇବାକୁ ଦାର୍ଜିଲିଂ ମୋମୋ। ପୁରା ଭିଡ଼ ଦେଖନ୍ତୁ, ପୁରା ଭିଡ଼। ବାय, फिर मिलेंगे चलते चलते। ବାय ବାय। ନା ନା, ଆମେ ଆଉ କୁଆଡ଼େ ଯିବୁନି। ଚାଲ ଯିବା ନା, ଏବେ ଘରକୁ ଯିବା ନା। ଓହୋ, ହାତ ଫାତ ଇଏ ହେଇଗଲାଣି। ଚା, ବାଏ ବାଏ କାହିଁ କହୁଛୁ ବେ? ମୋତେ ଘରେ ନେଇ ଛାଡ଼ିବୁନି? ଚା, ବହୁତ ଥଣ୍ଡା ଲାଗିଲାଣି ଲୋ।
ତ ଘର କେପଟେ?
ଘର ସେପଟେ, ସେପଟେ ନାହିଁ, ଏପଟେ ଯିବାକୁ ପଡ଼ିବ। ସେପଟେ ମାନେ ବହୁତ ବାଟ ହବ। ଆ, ଆ। ଆମେ ଏବେ ଏତେ ଥଣ୍ଡାରେ ଶ୍ୱେତାକୁ ଛାଡ଼ିକି ଚାଲିଲୁ। ଇଏ ମୋତେ ଏବେ ଯିବ ଛାଡ଼ିବ ଘରେ। ଘରେ ଛାଡ଼ିକି ତାପରେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବୁ। ଆଣ୍ଡ ଆଜି ସଣ୍ଡେରେ ଆମେ ପୁରା ପୁରା ମସ୍ତି, ପୁରା ଫୁଲ୍ ଟୁ ଫୁଲ୍ ମାନେ ଏନ୍ଜୟ କରୁଛୁ ସାଙ୍ଗମାନଙ୍କ ସହିତ। ଏମିତି ଶୀତ ପାଗରେ ଆକ୍ଚୁଆଲି ନହେଲେ ନା ଭଲ ଲାଗେନି। ତ ଚାଲ, ଏବେ ଆମେମାନେ ଯିବୁ, ଦେନ୍ ତାପରେ ଯାଇକି ଆମେମାନେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାବ। ଆମେ ମାନେ ନୁହଁ, ଇଏ ତ ନୁହଁ, ପୁଣି ନେକ୍ସଟ ଭିଡ଼ିଓ ଗୋଟେ ନୂଆ ବ୍ଲଗ୍ ଆସିବ। ମୁଁ ପୁରା ଭୂତ ହେଇଯାଇଛି ସିରିୟସଲି, ତଣ୍ଟି ମୋର ଗଲାଣି, ସରିଗଲା ପୁରା।
ସଣ୍ଡେରେ ତ ଫୁଲ୍ ଏନ୍ଜୟ ବାଲା ବ୍ଲଗ୍ ଆପଣମାନେ ଦେଖିଲେ। ତ ଚାଲ ବାଏ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଘରେ ଆସି ମୁଁ ପହଞ୍ଚିଗଲିଣି। ଏବେ ଆଉ ମୋର କିଛି କହିବାର ନାହିଁ, ମୋତେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଯାଏ। Love you all. ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।